ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଓମିକ୍ରନ୍କୁ ନେଇ ଚିନ୍ତା ଏଥିପାଇଁ ବଢୁଛି, ଲମ୍ବା ଡିଆଁ ମାରୁଛି ଓମିକ୍ରନ୍। ଦେଶ ହେଉ ବା ରାଜ୍ୟ ହେଉ, ଯେତିକି ସଂକ୍ରମିତ ପୂର୍ବଦିନ ଚିହ୍ନଟ ହୋଇଥିବେ ସେ ପରିମାଣ ଦୁଇ ଗୁଣା ବଢ଼ିଯାଉଛି। ରାଜ୍ୟରେ ମଧ୍ୟ ବେଶ ଜୋରରେ ବଢୁଛି ସଂକ୍ରମଣ ଏବଂ ୟା ଭିତରେ ଯେଉଁ ସଂଗରୋଧର ନିୟମ ରହିଛି ସେ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର ଏବଂ ସଂଗରୋଧର ନିୟମ ପରିବର୍ତ୍ତନ ହୋଇଛି। ଆସନ୍ତୁ ଜାଣିବା, ଓମିକ୍ରନ୍ ବଦଳିଲା ସଂଗରୋଧର ନିୟମ। ଓମିକ୍ରନ୍କୁ ନେଇ ଚିନ୍ତା ବଢୁଛି। ରାଜ୍ୟରେ ମଧ୍ୟ ଉପରମୁହାଁ ରହିଛି କରୋନା ସଂକ୍ରମଣ। ମାତ୍ର ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ିଛି, 1200 କ୍ରସ୍ କରିଛି ଏବଂ 1216 ମାତ୍ର 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟ ଓଡ଼ିଶାରେ। ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରେ 710 ଜଣ ଥିବାବେଳେ ଲୋକାଲ କେସ୍ 506 ରହିଛି। ଏବଂ ଏ ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରେ 18 ବର୍ଷ ମଧ୍ୟରେ ଆକ୍ରାନ୍ତ ହୋଇଛନ୍ତି 187 ଜଣ। ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯେ ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ରହିଛନ୍ତି। ଖୋର୍ଦ୍ଧାରୁ 456 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସେଭଳି ଭାବେ ସଂଖ୍ୟା ଆସିଛି। କିନ୍ତୁ ଗତକାଲି ମାତ୍ର 600 ଉପରେ ଥିଲା, ଆଜି ସଂଖ୍ୟା 1200 ପାର କରିଛି, ତାମାନେ ଦୁଇ ଗୁଣ ବଢ଼ିଛି। ସେଇଭଳି ଯଦି ଓମିକ୍ରନ୍ ଦେଖିବା, ଆଜି ଗୋଟିଏ ଦିନରେ 24 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 37 ସଂଖ୍ୟା ଥିଲା, ଆଜି 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 6 ଜଣ ବିଦେଶ ଫେରନ୍ତା ବୋଲି କୁହାଯାଉଛି ଏବଂ ଯେଉଁଭଳି ପରିସ୍ଥିତିରେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି ତାକୁ ନେଇ ସମସ୍ତେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ଯଦି ଆମ ରାଜ୍ୟ କଥା ଦେଖିବା, ଏପର୍ଯ୍ୟନ୍ତ ରାଜ୍ୟରେ 10,57,876 ଜଣ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 10,45,376। ବାକି 3,981 ଜଣଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଇଏ ନମ୍ବରରେ ପ୍ରତ୍ୟେକ ଦିନ ଆଡ୍ ହେଇ ଚାଲିଛି ଏବଂ ପ୍ରତ୍ୟେକ ଦିନ 1000, ଆଜି ଯେହେତୁ 1200 ସଂକ୍ରମିତ ଚିହ୍ନଟ ହେଲେଣି। ପୂର୍ବରୁ ଆପଣ ଜାଣିଥିବେ ସଂକ୍ରମିତ ଚିହ୍ନଟ ସଂଖ୍ୟା ଖୁବ୍ କମ୍ ଥିଲା ଏବଂ ନଗଣ୍ୟ ଥିଲା, 100 ତଳକୁ ମଧ୍ୟ ଥିଲା। କିନ୍ତୁ ଧୀରେ ଧୀରେ ପୁଣି କରୋନା ସଂକ୍ରମଣ ବଢ଼ୁଛି, କାହିଁକିନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ଓମିକ୍ରନ୍ ହୁ ହୁ ହୋଇ ମାଡ଼ି ଚାଲିଛି ସାରା ଦେଶରେ ଏବଂ ବିଶ୍ୱରେ ଏମିତି କିଛି ରାଷ୍ଟ୍ର ରହିଛି ଯାହା ଏବେ ବି ଲକଡାଉନ ପରିସ୍ଥିତି ଦେଇ ଗତି କରିବା ଆରମ୍ଭ କଲେଣି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ ହୋଇଗଲାଣି। ତେବେ ଯେହେତୁ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି, ସେଇଥିପାଇଁ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 10ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ ଏବଂ ନର୍ଥ ଜୋନ୍ରେ 5ଟି ଲେଖାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାପୁଜୀ ନଗର ପ୍ଲଟ୍ 60, ସତ୍ୟନଗର ପ୍ଲଟ୍ 120 ବି, ଆଚାର୍ଯ୍ୟ ବିହାର ପ୍ଲଟ୍ 1419 ଏ, ଟଙ୍କପାଣି ରୋଡ ବିଷ୍ଣୁନଗରର ପ୍ଲଟ୍ 1147 ଏବଂ ଆଚାର୍ଯ୍ୟ ବିହାରର ପ୍ଲଟ୍ L3/65ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ 7 ଦିନ ପାଇଁ କଣ୍ଟେନମେଣ୍ଟ ବଳବତ୍ତର ରହିବ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଜୋନାଲ ଡେପୁଟି କମିଶନର ମହେନ୍ଦ୍ର କୁମାର ବଢ଼େଇ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଯେହେତୁ ଓମିକ୍ରନ୍ ନେଇ ଚିନ୍ତା ବଢ଼ୁଛି, କାହିଁକିନା ଧୀରେ ଧୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ପଦକ୍ଷେପ ସ୍ୱରୂପ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ମିନି କଣ୍ଟେନମେଣ୍ଟ ଜୋନ୍, ଯେଉଁ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଠିକ୍ ସେଇ ପ୍ଲଟ୍ଟିକୁ କଣ୍ଟେନମେଣ୍ଟ କରାଯାଉଛି। ବିଏମ୍ସି ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆପଣ ଦେଖିବେ ଗୋଟେ ଗୋଟେ ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ କରାଯାଉଥିଲା, କିନ୍ତୁ ଏବେ ଆଉ ସେମିତି କରାଯାଉ ନାହିଁ। ଯେଉଁ ପ୍ଲଟ୍ରୁ ବା ଯେଉଁ ଅଞ୍ଚଳରୁ ପାଖାପାଖି ଯେଉଁ ଫ୍ଲାଟ୍ରୁ ବାହାରୁଛନ୍ତି ସଂକ୍ରମିତ, ସେଇ ଅଞ୍ଚଳରେ ହିଁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଯେଉଁ ତୃତୀୟ ଲହର କଥା ଆମେ କହୁଛେ, ତୃତୀୟ ଲହର ଆସିସାରିଛି, ତାର ପଦଧ୍ୱନି ଶୁଭି ସାରିଛି ଏବଂ ଏ ପଦଧ୍ୱନି ଦିଲ୍ଲୀରେ ହିଁ ଶୁଭିଛି। ଓମିକ୍ରନ୍ ଷ୍ଟ୍ରେନ୍ ଆସିବା ପରେ ସାରା ଦେଶରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଅଧିକ ଲକ୍ଷଣ ଦେଖାଯାଉନାହିଁ। ତେବେ ସାମାନ୍ୟ ଲକ୍ଷଣ ଥିଲେ ହସ୍ପିଟାଲ ନ ଯିବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଅଯଥାରେ ହସ୍ପିଟାଲରେ ଭିଡ଼ ନ ଜମାଇବା ପାଇଁ କୁହାଯାଇଛି। ଘରେ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏହାସହ ଆତଙ୍କିତ ନ ହୋଇ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। କୋଭିଡ ପ୍ରୋଟୋକଲ ମାନିବାକୁ ଦିଲ୍ଲୀବାସୀଙ୍କୁ ଅପିଲ କରାଯାଇଛି। ରାଜଧାନୀରେ ପ୍ରତି 100 ସାମ୍ପୁଲ ଟେଷ୍ଟରେ 10 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସଜାଗ ରହିଛନ୍ତି ସରକାର। ପ୍ରାଇଭେଟ ହସ୍ପିଟାଲରେ 40% ବେଡ୍ ସଂରକ୍ଷିତ ରଖାଯାଇଛି। କୋଭିଡ ଟେଷ୍ଟିଂ ମଧ୍ୟ ବଢ଼ାଇ ଦିଆଯାଇଛି। ଦୈନିକ ପ୍ରାୟ 90,000 ସାମ୍ପୁଲ ଟେଷ୍ଟ କରାଯାଉଛି। ସଂକ୍ରମଣ ଅଣାୟତ୍ତ ହେଉଥିବାରୁ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ଦିଲ୍ଲୀ ଏମ୍ସରେ ଶତାଧିକ ସ୍ୱାସ୍ଥ୍ୟକର୍ମୀ ଏନେଇ କରୋନା ପଜିଟିଭ୍ ହୋଇଥିବା ବେଳେ ଜେଜେ ହସ୍ପିଟାଲରେ 40 ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଅନ୍ୟ ରାଜ୍ୟରେ ବି ମାଡୁଛି କରୋନା। ୟୁପିର ମାମଲା ବଢୁଥିବାରୁ ଉତ୍ତରପ୍ରଦେଶରେ ସମସ୍ତ ନିର୍ବାଚନୀ ସଭା ସମିତି ଏବଂ ରାଲିକୁ ବନ୍ଦ କରାଯାଇଛି। ନଏଡାରେ ହେବାକୁ ଥିବା ବିଜେପି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ରୋକ ଲାଗିଛି। ତ ୟା ପୂର୍ବରୁ ସବୁଆଡ଼େ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଜାମ୍ମୁ କାଶ୍ମୀରରେ ମାତା ବୈଷ୍ଣୋଦେବୀ ବିଶ୍ୱବିଦ୍ୟାଳୟରେ 140 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇସାରିଲେଣି। ଯେମିତି ପୂର୍ବରୁ ଆପଣ ଜାଣିଥିବେ, ଦ୍ୱିତୀୟ ଲହର ବେଳେ ଡାକ୍ତରମାନେ ସଂକ୍ରମିତ ହୋଇଥିଲେ, ସେହିଭଳି ଏଥର ମଧ୍ୟ ପୁଣି ଥରେ କରୋନାର ଯେଉଁ ନୂଆ ଭ୍ୟାରିଏଣ୍ଟ, କରୋନା ଲହର ଭିତରେ ପୁଣି ଥରେ ଡାକ୍ତରମାନେ ସଂକ୍ରମିତ ହେଉଥିବାର ଖବର ଆସିଛି।
कोरोना दिल्ली में भी, पूरे देश में भी ଓମିକ୍ରନ୍ के आने के बाद से काफ़ी तेज़ी से फैल रहा है। अभी तक कोरोना का जो चल रहा है, जिस तरह से, काफ़ी माइल्ड है पहले के मुकाबले में। लोगों को सिम्टम्स बहुत कम है। बहुत ज़्यादा घबराने की ज़रूरत नहीं है, पर सतर्क रहें, कोविड प्रोटोकॉल करें।
कोविड का नया म्यूटेंट वायरस ଓମିକ୍ରନ୍ अगेन अब पूरे विश्व में फैल रहा है और लास्ट एक हफ्ते में सडनली ये दिल्ली की पॉपुलेशन में बहुत ज्यादा देखने को बढ़ा है। जहां हमारे पास रोज के 30, 50 या 100 केसेस थे, वो अब 6000 के लगभग पहुंच चुके हैं। कॉमनली लास्ट 3-4 दिन में ये ज्यादा फैला है और जो कॉमन लक्षण देखने को मिल रहे हैं, हल्का बुखार, सिर दर्द, सीवियर बॉडी एक, कमर में दर्द, हल्का जुकाम, बंद नाक, गले में दर्द, खाना खाने निगलने में दिक्कत होना और हल्की खांसी।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହୁଛନ୍ତି କରୋନାକୁ ନେଇ? ଯେହେତୁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ କହିସାରିଛନ୍ତି, ସବୁ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ହେବ, ଅକ୍ସିଜେନ୍, ପୁରା ବେଡ୍ ଏବଂ ହସ୍ପିଟାଲରେ ଯେଉଁ ଯେଉଁ ସୁବିଧା ଉପଲବ୍ଧ କରିବା କଥା ତାକୁ ଆଗରୁ ସଜାଗ ରଖିବା ପାଇଁ ବା ସବୁକିଛି ଠିକ୍ କରିବା ପାଇଁ ପୂର୍ବରୁ ରାଜ୍ୟ ସରକାର କହିଥିଲେ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ରିପୋର୍ଟ ଆସିଛି, ସେଥିରେ 24 ଜଣଙ୍କର ପଜିଟିଭ୍ ରିପୋର୍ଟ ଅଛି। ତା ଭିତରୁ 19 ଜଣ ହେଲେ ଆମର କମ୍ୟୁନିଟିର, 5 ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଯେଉଁ 19 ଜଣ କମ୍ୟୁନିଟିରୁ ହେଇଛନ୍ତି, ତା ଭିତରୁ ଜଣେ ଅଛନ୍ତି, ସେ ହେଉଛି ଟ୍ରାଭେଲର ଜଣେ ଆସିଥିଲେ, ସେ ଅଲରେଡ଼ି ପଳେଇଛନ୍ତି ତାମିଲନାଡ଼ୁ। ତେଣୁ ଏଫେକ୍ଟିଭଲି ଦେଖିବାକୁ ଗଲେ 18 ଜଣ ଆମର କମ୍ୟୁନିଟିରୁ, 5 ଜଣ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରରୁ। କିନ୍ତୁ ଏଥିରେ ଗୋଟିଏ ଜିନିଷ ହେଲା ଯେ 228ଟି ସାମ୍ପୁଲରୁ ଆମର ଯେଉଁ 24ଟି ସାମ୍ପୁଲ ଆସିଛି, ଆମେ ଦେଖିବା ଯେ ଏଇଟା ହେଉଛି ଆରାଉଣ୍ଡ 12% ଆମର ପଜିଟିଭ୍ ଜିନିଷ ରହୁଛି। ସକାଳେ ବି କହିଥିଲି ଯେ କମ୍ୟୁନିଟିରେ ପ୍ରେଜେନ୍ସ ଆର ଅଛି। ତେଣୁ କମ୍ୟୁନିଟିରେ ଯେହେତୁ ପ୍ରେଜେନ୍ସ ଅଛି, ଆମେ ପେନିକ୍ ନ ହେଇକରି ବ୍ୟବସ୍ଥା କରିବା ଯେମିତି କମ୍ୟୁନିଟିର ଟ୍ରାନ୍ସମିସନ୍ କମିବ।
କେମିତି କମ୍ୟୁନିଟି ଟ୍ରାନ୍ସମିଶନ କମିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ୟା ଭିତରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। 15ରୁ 18 ବର୍ଷ ଭିତରେ ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ନାଜାଲ କୋଭିଡ ଟିକା ମଧ୍ୟ ଆସିବ। ଫେଜ୍ 3 ବୁଷ୍ଟର ଡୋଜ୍ର ଟ୍ରାଏଲ୍ ଲାଗି ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍କୁ ଅନୁମତି ଦେଇଛନ୍ତି ଡିସିଜିଆଇ। ନାଜାଲ ଭ୍ୟାକ୍ସିନ୍ BVV154କୁ ଜରୁରୀକାଳୀନ ଅନୁମତି ଦେଇଛନ୍ତି ଡିସିଜିଆଇ। ଏନେଇ ବସିଥିବା ଏସ୍ଇସି ବୈଠକରେ ଏ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଲା। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇସାରିଥିବା 5000 ଲୋକଙ୍କ ନିକଟରେ ଏ ନାଜାଲ ଭ୍ୟାକ୍ସିନ୍ ଟେଷ୍ଟ ଲାଗି ଡିସିଜିଆଇ ନିର୍ଦ୍ଦେଶ ଦେଇଛନ୍ତି। ମଞ୍ଜୁରୀ ପାଇଁ ପ୍ରୋଟୋକଲ ଦାଖଲ ଲାଗି ଭାରତ ବାୟୋଟେକ୍କୁ କହିଛନ୍ତି ଡିସିଜିଆଇ। 12ରୁ 18 ବର୍ଷ ବୟସ୍କଙ୍କ ଲାଗି ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ନିମନ୍ତେ ପୂର୍ବରୁ ଅନୁମତି ଦିଆଯାଇଥିଲା। ଏହି ଔଷଧ ଆଇଜିଜି ମ୍ୟୁକୋସାଲ ଏବଂ ଆଇଜିଏ ଟି ସେଲ୍ ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଏହି ଟିକା ନେଲେ ସଂକ୍ରମଣ ରୋକିବା ସହ ରୋଗୀର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଦ୍ୱିତୀୟ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ମଧ୍ୟରେ 6 ମାସ ପ୍ରଭେଦ ରହିବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଟିକା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶାରେ ସଂକ୍ରମଣ ବଢ଼ୁଛି। ୟା ଭିତରେ ସଂକ୍ରମଣ ହାର ଅଧିକ ରହୁଛି। ଯେହେତୁ ଯଦି ନଜର ପକାଇବା, ଆଶଙ୍କା ମଧ୍ୟ ରହୁଛି ଆଗକୁ ଆହୁରି ପରିସ୍ଥିତି ଖରାପ ହେବ। କିନ୍ତୁ ଯଦି ଦେଖିବା, ପ୍ରଥମ ଓମିକ୍ରନ୍ ମୃତ୍ୟୁ ରାଜସ୍ଥାନରୁ ଆସିଛି। ପୂର୍ବରୁ ଯେଉଁ ମୃତ୍ୟୁ ଘଟିଥିଲା, ସେମାନେ ବିଦେଶୀ ଥିଲେ ଏବଂ ଆଜି ଯେଉଁ ମୃତ୍ୟୁ ଘଟିଛି, ଓମିକ୍ରନ୍ ମୃତ୍ୟୁ ରାଜସ୍ଥାନରୁ ଆସୁଛି। ଆଉ ଗୋଟେ କଥା ଆସିଛି କି ଯେଉଁ ଟେଷ୍ଟିଂ କିଟ୍ କଥା ଆମେ କହୁଛେ, ସେ ଟେଷ୍ଟିଂ କିଟ୍ ମଧ୍ୟ ଆସିଛି। ମାତ୍ର 4 ଘଣ୍ଟାରେ ଚିହ୍ନଟ ହୋଇପାରିବ ଓମିକ୍ରନ୍। ଓମିକ୍ରନ୍ ଚିହ୍ନଟ ଲାଗି ଆସିଲା ସ୍ୱତନ୍ତ୍ର ଟେଷ୍ଟ କିଟ୍। ଟାଟା ମେଡିକାଲ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି କିଟ୍। ଡିସିଜିଆଇ ଦ୍ୱାରା ସ୍ୱତନ୍ତ୍ର କିଟ୍କୁ ମଞ୍ଜୁରୀ ମଧ୍ୟ ମିଳିଛି। ମାତ୍ର 4 ଘଣ୍ଟାରେ ଜଣାପଡ଼ିବ ରେଜଲ୍ଟ।
ପୂର୍ବରୁ ଯେଉଁ କିଟ୍ ଥିଲା ତାହା ଓମିକ୍ରନ୍ ଚିହ୍ନଟରେ ସମସ୍ୟା ହେଉଥିଲା, କିନ୍ତୁ ଏବେ ଇଏ ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଇଏ କିଟ୍ଟି, ଯାହାକୁ ଓମିସିଓର ବୋଲି କହୁଛନ୍ତି, ଓମିସିଓର ତା ନାଁ ରହିଛି, ଏଥିରେ ମାତ୍ର 4 ଘଣ୍ଟାରେ ଜଣାପଡ଼ିବ ଓମିକ୍ରନ୍। ଆହୁରି ସହଜ ହେବ ସଂକ୍ରମିତଙ୍କୁ ଚିହ୍ନଟ କରିବା। ଯଦି ଜଣେ ଓମିକ୍ରନ୍ରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ଯେତେ ଜଲ୍ଦି ଚିହ୍ନଟ କରାଯାଇପାରିବ, ସେମାନେ ନିଜେ ସତର୍କ ହେବେ, ଆଇସୋଲେଟ୍ରେ ରହିବେ ଏବଂ ଯଦି ସେମାନେ ସଂଗରୋଧରେ ରୁହନ୍ତି, ଅନ୍ୟମାନେ ସଂକ୍ରମିତ ହେବେ ନାହିଁ। ଇଏ କିଟ୍ ନିଶ୍ଚିତ ରୂପେ ଫଳପ୍ରଦ ହେବ। ଏହାର ନାଁ ହେଉଛି ଓମିସିଓର। ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି। ଡିସେମ୍ବର 30ରେ ଏହି ଟେଷ୍ଟ କିଟ୍କୁ ଅନୁମତି ପ୍ରଦାନ କରାଯାଇଥିଲା। ଇଏ ସ୍ୱତନ୍ତ୍ର କିଟ୍ ଆଗକୁ ବେଶ ସହଯୋଗ କରିବ, ବେଶ ସହାୟକ ହେବ ଓମିକ୍ରନ୍ ଆକ୍ରାନ୍ତଙ୍କର ଚିହ୍ନଟ ଲାଗି। ନ୍ୟୁଜ୍ ରୁମ୍ରୁ ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତାଙ୍କ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ମଧ୍ୟ ଆମ ସହିତ ରହିଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଓମିକ୍ରନ୍କୁ ଯଦି ଦେଖିବା, ଧୀରେ ଧୀରେ ଅଧିକ ସଂକ୍ରାମକ ହେଉଛି। ଯେତିକି ସଂଖ୍ୟା ତାଠୁ ଢେର ଦ୍ରୁତ ଗତିରେ ମାଡ଼ି ଚାଲିଛି ଇଏ ଓମିକ୍ରନ୍ ଏବଂ ରାଜ୍ୟରେ ମଧ୍ୟ ଆଜି 24 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଦେଖୁଛନ୍ତି? ତୃତୀୟ ଲହରର ପଦଧ୍ୱନି ଶୁଭି ସାରିଲାଣି ଦିଲ୍ଲୀରେ ତୃତୀୟ ଲହର ଏବଂ ପୁରାପୁରି ଇଏ ଯେଉଁ ଓମିକ୍ରନ୍ ତୃତୀୟ ଲହର ନେଇ ଆସି ସାରିଲାଣି।
ମ୍ୟାଡାମ, ବର୍ତ୍ତମାନ ଆପଣ ଯୋଉ ପରିସଂଖ୍ୟାନଟି ପ୍ରସ୍ତୁତ କରିଥିଲେ ନିଶ୍ଚୟ ଗୋଟେ ଚିନ୍ତାର କାରଣ ଏବଂ ସମଗ୍ର ଭାରତ କଥା କୁହନ୍ତୁ ଅଥବା ଓଡ଼ିଶା କଥା କୁହନ୍ତୁ, ଯୋଉଠିକି ମାନେ ଆମର ଯୋଉ ଏକ୍ସପେକ୍ଟେସନ ରହିଥିଲା ତାହାକୁ ପଛରେ ପକାଇ ଆହୁରି ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଏବଂ ଆପଣ ବି ଆମେ ଦର୍ଶକ ସହ ଆଲୋଚନା କରିଥିଲେ କିଛି ଦିନ ତଳେ କି ଆଇଆଇଟି କାନପୁରର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ଯୋଉ ସୂତ୍ରା ମଡେଲ ନେଇ ସାମ୍ନାକୁ ଆସିଥିଲେ, କହିଥିଲେ ଫେବୃଆରୀରେ ଲହରୀଟି ଶିଖର ପହଞ୍ଚିପାରେ ଏବଂ ସେତେବେଳକୁ ଦୈନିକ 1.5ରୁ 2 ଲକ୍ଷ ଲୋକ ସମଗ୍ର ଭାରତରେ ଚିହ୍ନଟ ହୋଇପାରନ୍ତି। କିନ୍ତୁ ତାହା ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ୟ ଅଲଗା କିଛି ପ୍ରେଡିକ୍ସନ ମଧ୍ୟ ଦେଖିଲେ, ବିଶେଷ କରି ଯୋଉ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ରହିଛି ଭାରତୀୟ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଟ୍ରାକର, ସେଥିରେ ପ୍ରଫେସର କାଟୁମାନ କହିଥିଲେ ଯେ ଏହି ସପ୍ତାହରେ ହିଁ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯୋଉଟା ପାଇଁ କି ମାନେ ଲହରୀଟି ଇଣ୍ଟେନ୍ସ ଏବଂ ସର୍ଟ ଲାଷ୍ଟିଂ ରହିବ, ମାନେ ବହୁ ମାତ୍ରାରେ କେସ୍ ସଂଖ୍ୟା ଆସିବ, ବହୁତ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହେବ, କିନ୍ତୁ ଅଳ୍ପ ଦିନ ରହି ପୁଣି ନିଶ୍ଚୟ ଦ୍ରୁତ ଗତିରେ ନିମ୍ନଗାମୀ ମଧ୍ୟ ହେବ। କିନ୍ତୁ ସମସ୍ୟା ରହୁଛି, ଯଦି କିଛିଟା ଯୋଉ ପ୍ରେଡିକ୍ସନ ରହିଛି ଦୈନିକ 10 ଲକ୍ଷ ଅଥବା 15 ଲକ୍ଷ ଲୋକ ଯଦି ଚିହ୍ନଟ ହୁଅନ୍ତି, ସେତେବେଳେ ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟେ ଆଶ୍ୱାସନା ଯୋଉ ଫ୍ୟାକ୍ଟରଟେ ଦେଇଛି କି କମ ସଂଖ୍ୟାରେ ଲୋକେ ହିଁ, କମ ପ୍ରତିଶତ ଲୋକେ ହିଁ ହସ୍ପିଟାଲାଇଜେସନ ଆବଶ୍ୟକ କରିବେ, ସେହି କମ ପ୍ରତିଶତଟି ମଧ୍ୟ ଗୋଟେ ବହୁତ ବଡ ସଂଖ୍ୟାରେ ପରିଣତ ହେବ ଏବଂ ସେଇଟା ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନିଶ୍ଚୟ ରୂପେ ଗୋଟେ ଅଭୂତପୂର୍ବ ଚାପ ମଧ୍ୟ ସୃଷ୍ଟି କରିବ। ମୁଁ ଗୋଟେ ଡିସେମ୍ବର 29ରେ ଲାନସେଟରେ ଗୋଟେ ସାଉଥ ଆଫ୍ରିକାର ଯୋଉ ପ୍ରଥମ କରି ଯୋଉ ଗୌଟାଙ୍ଗ ପ୍ରୋଭିନ୍ସରେ ଦେଖାଇଥିଲା, ସେଇଠାର ଗୋଟେ ଷ୍ଟଡି ଆସି ପହଞ୍ଚିଛି, ଡିସେମ୍ବର 29ରେ ଲାନସେଟରେ ପବ୍ଲିଶ ହୋଇଛି। ସେଥିରେ କୁହାଯାଇଛି ପ୍ରଥମ ଲହରୀରେ 13.9% ଲୋକେ ଆଡମିସନ ଆବଶ୍ୟକ କରୁଥିଲେ। ଦ୍ୱିତୀୟ ଲହରୀରେ ସେଇ ଶତକଡ଼ାଟି ବଢି 18% ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ଗୌଟାଙ୍ଗ ପ୍ରୋଭିନ୍ସରେ ଯୋଉଠିକି ଓମିକ୍ରନ୍ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିଲା, ଆଡମିସନ ପରସେଣ୍ଟେଜ ରହିଲା କେବଳ 4.6%। ତେଣୁ ଆଡମିସନ କମ ମାତ୍ରାରେ ଦରକାର ପଡୁଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି 10 ଲକ୍ଷ ଲୋକେ ଯଦି ଚିହ୍ନଟ ହେବେ, ସେଥିରେ ବି କମ ପ୍ରତିଶତ ଲୋକ ଯଦି ହସ୍ପିଟାଲ ଆବଶ୍ୟକ କରନ୍ତି, ସେଇଟା ଗୋଟେ ବଡ ବିଭ୍ରାଟକର ପରିସ୍ଥିତି ସୃଷ୍ଟି ହବ। ତା ଛଡା ଗୋଟେ ନ୍ୟାସନାଲ ଗୋଟେ ଯୋଉ ପ୍ରିଣ୍ଟ ମିଡିଆ ରହିଛି, ଯୋଉ ଦ ପ୍ରିଣ୍ଟ ଯୋଉଟା ଯୋଉ ଆମର ୱେବ ମିଡିଆ ରହିଛି, ତାହାର ଗୋଟେ ଆନାଲିସିସ ରୁ କୁହାଯାଇଛି ଯେ ଭାରତରେ ଡେଲ୍ଟା ୱେଭ, ଯୋଉଟା କି ଦ୍ୱିତୀୟ ଲହରୀରେ ଡେଲ୍ଟା ମୁଖ୍ୟ କାରକ ରହିଥିଲା, ସେତେବେଳେ 25% ଲୋକଙ୍କ କ୍ଷେତ୍ରରେ ଆଡମିସନ ଆବଶ୍ୟକ ହଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ବି ଲୋକ, ବିଶେଷ କରି ଆମର ଯୋଉ ଦିଲ୍ଲୀ ତଥା ବମ୍ବେରେ ସଂକ୍ରମିତ ହୋଇଛନ୍ତି, କୁହାଯାଉଛି 10 ଶତକଡ଼ାରୁ କମ ଲୋକଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ରିକ୍ୱାରମେଣ୍ଟ ରହୁଛି। କିନ୍ତୁ ପ୍ରୋବ୍ଲେମ ରହୁଛି, ଆପଣ ଯେମିତି କହି ରଖିଲେ, ମାନେ ତା ଛଡା ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବି ଡକ୍ଟର ଟେଡ୍ରସ୍ ଯେମିତି କହିଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡିବ। ଆପଣ ଅଲରେଡି କିଛିଟା ଦୃଷ୍ଟାନ୍ତ ଦେଇ କହିଲେ ଯେ ମହାରାଷ୍ଟ୍ରରେ ଏବଂ ଅନ୍ୟାନ୍ୟ ଜାଗାରେ ଡାକ୍ତରମାନେ ମଧ୍ୟ ଏଥିରେ ସଂକ୍ରମିତ ହେଲେଣି। ତେଣୁ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନିଶ୍ଚିତ ଗୋଟେ ବଡ ଚାପ ପଡିବ। ତାହାକୁ ରୋକିବା ହଉଛି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବଂ ଆମେ ସମସ୍ତେ ଜାଣିଛେ କଣ କରିବାର ଅଛି। ବାରମ୍ବାର ଆମେ ସେଇଟାକୁ ନିଜକୁ ଚେତେଇ ଦେବା ଦରକାର, ନିୟମକୁ କଡାକଡି ରୂପେ ପାଳନ କରିବା ଏବଂ ଆମ ଚତୁଃପାର୍ଶ୍ୱରେ ବି ଆମେ ଯୋଉମାନଙ୍କ ସଂସ୍ପର୍ଶରେ ଆସୁଛେ ସେମାନଙ୍କୁ ବି ବାରମ୍ବାର ପ୍ରବର୍ତ୍ତାଇବା କେମିତି ଏ ନିୟମକୁ କଡାକଡି ରୂପେ ପାଳନ କରନ୍ତି।
ତ ନୀଳାଚଳ, ବର୍ତ୍ତମାନ ପରିସ୍ଥିତିରେ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା କମ୍ ଏବଂ ଯେତେବେଳେ ବିଶେଷଜ୍ଞମାନେ ଏକଥା କହୁଛନ୍ତି କି ଯଦି ଆପଣଙ୍କ ପାଖରେ କମ୍ ଲକ୍ଷଣ ଦେଖିବାକୁ ମିଳୁଛି, ତାହେଲେ ଆପଣ ହସ୍ପିଟାଲ ଯାଆନ୍ତୁ ନାହିଁ। କିନ୍ତୁ ୟା ଭିତରେ ରାଜ୍ୟ ସରକାର ସବୁ କ୍ଷେତ୍ରରେ ପ୍ରସ୍ତୁତ ରହିଛନ୍ତି। ଆଜି 24 ଓମିକ୍ରନ୍ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବା, ଯେଉଁ ସଂକ୍ରମଣ ସଂଖ୍ୟା, ସିଏ ମଧ୍ୟ ଲମ୍ବା ଡିଆଁ ମାରିଛି, କାହିଁକିନା ଗତକାଲି 600 କେତେ ଥିଲା, ଆଜି 1200 କ୍ରସ୍ କରିଛି। ୟା ଭିତରେ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ମଧ୍ୟ ସେଇ କଥା ରାଜ୍ୟବାସୀଙ୍କୁ ଅପିଲ କରୁଛନ୍ତି, ଯଦି ଆମେମାନେ ସତର୍କ ରହିବା ତାହେଲେ ସଟଡାଉନ, ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ଆମକୁ ହେବା ପାଇଁ ପଡ଼ିବ ନାହିଁ।
ନିଶ୍ଚିତ ରୂପେ, କାରଣ ରାଜ୍ୟ ସରକାର ସବୁବେଳେ ଦେଖୁଛନ୍ତି ଯେ ଲୋକମାନଙ୍କର ଜୀବନ ଆଉ ଜୀବିକା ଉଭୟ ଠିକ୍ ରହୁ, ତେଣୁ ଲକଡାଉନ୍ ଆଉ ସଟଡାଉନ୍ ଭଳି ସ୍ଥିତିକୁ ଆମେ ଯାଉନାହୁଁ କି ଲୋକମାନଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ଏବଂ ଆମେ ଦେଖୁଛୁ ଲୋକମାନେ ସଚେତନ ହେବା ବଦଳରେ ଅଧିକ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆପଣ ମାର୍କେଟ ବିଲ୍ଡିଂ ଯାଆନ୍ତୁ, ଆପଣ ID ମାର୍କେଟକୁ ଯାଆନ୍ତୁ, ରେଲୱେ ଷ୍ଟେସନ ଯାଆନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଯାଆନ୍ତୁ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ଇଭେନ୍ ଶିଶିର ସରସ ମେଳା ଯେଉଁଠିକି 50,000 ଲୋକଙ୍କର ସମାଗମ ହେଉଛି, ଲୋକଙ୍କ ମୁହଁରେ ମାସ୍କ ନାହିଁ, ହାତ ସାନିଟାଇଜ୍ କରିବା ତ ଲୋକ ଭୁଲିଗଲେଣି। ଏଇଟା ଗୋଟିଏ କାରଣ। କାରଣ ଯେତେବେଳେ ପ୍ରଥମ ଲହର ଆସିଥିଲା, ସେତେବେଳେ ଆମ ପାଖରେ କରୋନା ଭାଇରସର ମୁକାବିଲା କରିବା ପାଇଁ କୌଣସି ଟୀକା, ପ୍ରତିଷେଧକ, ଟାବଲେଟ୍ସ ବା ନାଜାଲ ଡ୍ରପ୍ ନଥିଲା। ଆଜି ଆମ ପାଖରେ ସାତ ସାତଟି ଟୀକା ଅଛି, ଦୁଇଟି ଟାବଲେଟ୍ସ ଅଛି, ନାଜାଲ ଡ୍ରପ୍କୁ ଦିଆଗଲାଣି ପରମିସନ୍। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସଂଖ୍ୟାଧିକ ଲୋକ, ଅର୍ଥାତ୍ 50%ରୁ ଅଧିକ ଲୋକ ଭ୍ୟାକ୍ସିନେସନ୍ ପ୍ରଥମ ଡୋଜ୍ ଏବଂ 44% ଲୋକ ସେକେଣ୍ଡ ଡୋଜ୍ ଟୀକା ନେଇସାରିଲେଣି। ତୃତୀୟ କଥା ହେଲା, ଯାହା କୁହାଯାଉଛି ଯେ ଯେଉଁ ନେଦରଲ୍ୟାଣ୍ଡର ଜଣେ ବୈଜ୍ଞାନିକ ଯାହା ଆଜି କୋରାରେ ଯାହା ବାହାରିଥିଲା ଯେ ଓମିକ୍ରନ୍ ଆସନ୍ତା 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରୋନା ଭାଇରସକୁ ପ୍ରତିହତ କରି ସାରା ବିଶ୍ୱକୁ ଏଇ କରୋନା କବଳରୁ ରକ୍ଷା କରିପାରିବ। ଏଇ ଯେଉଁ ଭଲ ସଂକେତ ଗୋଟେ ଆସୁଛି, ତେଣୁ ହୁଏତ ଏହା ସଠିକ୍ ହେଇପାରେ, କାରଣ ଏହା ଗୋଟେ ଆକଳନ, ଗୋଟେ ଷ୍ଟଡି, ଯଦି ସଠିକ୍ ହେଇପାରେ ନ ହେଇପାରେ, କିନ୍ତୁ ଲୋକମାନେ ସଚେତନ ହେବା ଆବଶ୍ୟକ। ଆପଣ ଦେଖୁଛନ୍ତି ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି, ମେଡ଼ିକାଲ କଲେଜରେ ଛାତ୍ରଛାତ୍ରୀ, ଡାକ୍ତର ସମସ୍ତେ ଆକ୍ରାନ୍ତ ହେବା ଆରମ୍ଭ ହେଲେଣି। ଯଦିଓ ସଂକ୍ରମଣ କମ୍ ରହୁଛି। ଏବଂ ଯଦି ଆମେ ପ୍ରଥମ ଲହର ଦେଖୁଥିଲୁ ଫୁସଫୁସକୁ ସଂକ୍ରମିତ କରୁଥିଲା, ଦ୍ୱିତୀୟ ଲହରରେ ଦେଖିଲୁ ଫୁସଫୁସ ସଂକ୍ରମିତ କଲା ଏବଂ ଅକ୍ସିଜେନ୍ ମାତ୍ରା ହଠାତ୍ ଡ୍ରପ୍ ହେବା ଆରମ୍ଭ ହେଲା।
ଏତେ ଗୁରୁତର ହେଉନାହାନ୍ତି ଓମିକ୍ରନ୍ରେ, ତଥାପି ଗୋଟେ ଭୟ ରହିଛି, କାହିଁକିନା ଅଧିକରୁ ଅଧିକ ଯଦି ସଂକ୍ରମଣ ସଂଖ୍ୟା ବଢ଼େ ତାହେଲେ ଆହୁରି ଘାତକ ମଧ୍ୟ ହେଇପାରେ। ଡକ୍ଟର କୋଟା, ଆଉ ଗୋଟେ କଥା, ଯେଉଁ ନାଜାଲ ଭ୍ୟାକ୍ସିନ୍ କଥା ଆମେ କହୁଛେ, ଯାହାକୁ ଅନୁମତି ମିଳିଛି, ତାହା କେତେ ଦୂର ଫଳପ୍ରଦ ହେବ ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ଏ ଯୋଉ ନାଜାଲ ଭ୍ୟାକ୍ସିନର କନସେପ୍ଟଟି ଅଲରେଡି କାନାଡାର ଗୋଟେ କମ୍ପାନୀ ରହିଛି, ଯାହାକୁ କି ଆପଣ ଦେଖିବେ 1.5-2 ମାସ ତଳେ ଅଲରେଡି ଆପ୍ରୁଭାଲ ମିଳିସାରିଥିଲା, ବୁଷ୍ଟର ରୂପେ ନୁହେଁ କିନ୍ତୁ ନର୍ମାଲ ଭ୍ୟାକ୍ସିନ ରୂପେ। କାରଣ ଆମେ ଜାଣିଛେ ଏଇଟା ଗୋଟେ ମାନେ ଯୋଉ ରେସ୍ପିରେଟରୀ ଭାଇରସ, ଶ୍ୱାସ ପ୍ରକ୍ରିୟା ଜରିଆରେ ଆମ ଶରୀରରେ ପ୍ରବେଶ କରିଥାଏ ଏବଂ ପ୍ରଥମେ ଆମର ଫୁସଫୁସରେ ପ୍ରବେଶ କରିବା ପୂର୍ବରୁ ସେ ନାକ ଭାଗରେ କିଛି ଦିନ ଧରି ତାର ସଂଖ୍ୟା ବୃଦ୍ଧି କରିଥାଏ। ତା ପରବର୍ତ୍ତୀ ଅବସ୍ଥାରେ ଆମର ଦେଖିବୁ ତା ଶରୀରରେ ଫୁସଫୁସ ମଧ୍ୟ ପ୍ରବେଶ କରିଥାଏ। ତେଣୁ ଯୋଉ କନସେପ୍ଟଟି ରହିଛି, ଆମେ ଯଦି ନାଜଲ ଭ୍ୟାକ୍ସିନ ବ୍ୟବହାର କରିବା, ସେଇଠି ଲୋକାଲି, ସେଇଠି ସ୍ଥାନୀୟ କିଛିଟି ଆଣ୍ଟିବଡି ବହୁ ମାତ୍ରାରେ ବହୁ କନସେନ୍ଟ୍ରେସନରେ ରହିବ, ଯାହାଦ୍ୱାରା କି ସେ ପ୍ରାଥମିକ ଅବସ୍ଥାରେ ହିଁ ଏ କୋଭିଡ ଭାଇରସର ସଂଖ୍ୟା ବୃଦ୍ଧିକୁ ବହୁ ମାତ୍ରାରେ ରୋକି ଦେଇପାରିବ। ଏଇଟା ହଉଛି ବେସିକ କନସେପ୍ଟ। ତେଣୁ ଯୋଉ ବର୍ତ୍ତମାନ ଯୋଉ କୋଭାକ୍ସିନ ଯୋଉ ଟ୍ରାଏଲ କଥାଟି ଆପଣ କହିଲେ, 5000 ଲୋକଙ୍କୁ ନେଇ ତୃତୀୟ ଫେଜ୍ ପାଇଁ ଟ୍ରାଏଲର ଅନୁମତି ମିଳିସାରିଛି, ନିଶ୍ଚୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଭାରତରେ ଯୋଉ ଦୁଇଟି ଭ୍ୟାକ୍ସିନ ରହିଛି, ଆଷ୍ଟ୍ରାଜେନିକାର ଯୋଉ କୋଭିସିଲ୍ଡ, ତା ଛଡା ଭାରତ ବାୟୋଟେକର କୋଭାକ୍ସିନ, କେବଳ ଅନଫର୍ଚୁନେଟଲି ବର୍ତ୍ତମାନ ସୁଦ୍ଧା ଆଷ୍ଟ୍ରାଜେନିକାର ଯୋଉ କୋଭିସିଲ୍ଡର ହିଁ ଆମର ଯୋଉ ବୁଷ୍ଟର ଡୋଜ ରୂପେ ତଥ୍ୟ ରହିଛି, କିନ୍ତୁ କୋଭାକ୍ସିନର ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ତଥ୍ୟ ନାହିଁ, ପବ୍ଲିଶ ତଥ୍ୟ ନାହିଁ। ତେଣୁ ବର୍ତ୍ତମାନ ଏଇଟା ଆମର ଯୋଉ ଯେହେତୁ ଭାରତୀୟ ଜ୍ଞାନ କୌଶଳରେ ପ୍ରସ୍ତୁତ, ଏଇଟା ଆମେ ବହୁ ସଂଖ୍ୟାରେ ବି ପ୍ରସ୍ତୁତ କରିପାରିବା। ଯଦି ଆଗାମୀ ମାର୍ଚ୍ଚ ସୁଦ୍ଧା ଗୋଟେ ଭଲ ଫଳାଫଳ ସାମ୍ନାକୁ ଆସେ, ନିଶ୍ଚୟ ରୂପେ ଏଇଟା ଗୋଟେ ବଡ ପଦକ୍ଷେପ ରହିବ। ଏବଂ ଯେମିତି ଯୋଉ ଅନ୍ୟ ପ୍ୟାନେଲିଷ୍ଟ ସାର୍ ମଧ୍ୟ କହୁଥିଲେ ଯୋଉ ନେଦରଲ୍ୟାଣ୍ଡ ସାଇଣ୍ଟିଷ୍ଟଙ୍କ କଥା, ମୁଁ ବି ନିଶ୍ଚୟ ରୂପେ ସେଥିରେ ସହମତ ହେବି। ଏବଂ କିଛି ଦିନ ତଳେ ଆମର ଗୋଟେ ଇସ୍ରାଏଲର କାର୍ଡିଓଲୋଜିଷ୍ଟ, ଯୋଉଠିକି ବର୍ତ୍ତମାନ ଫୋର୍ଥ ଡୋଜ ମଧ୍ୟ ଦିଆଗଲାଣି, ସେ ମଧ୍ୟ ପ୍ରେଡିକ୍ଟ କରିଥିଲେ ଯୋଉ ଲାଇଭ ଆଟେନ୍ୟୁଏଟେଡ ଭାଇରସକୁ ଯୋଉ ଭ୍ୟାକ୍ସିନ ରୂପେ ଦିଆଯାଏ, ସେହି ଭ୍ୟାକ୍ସିନ
ତାହେଲେ ଆମେ ଆଶା କରିବା ଇଏ ନାଜାଲ ଭ୍ୟାକ୍ସିନ୍ କିଛି ମାତ୍ରାରେ ଫଳପ୍ରଦ ନିଶ୍ଚିତ ରୂପେ ହେବ। ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସଂଗରୋଧ ରହିବାର ଯେଉଁ ନିୟମ ଥିଲା ସେ ନିୟମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ପରିବର୍ତ୍ତନ କରିଛନ୍ତି। 7 ଦିନ ନୁହେଁ, ଏଣିକି 10 ଦିନ ସଂଗରୋଧରେ ରହିବା ପାଇଁ ପଡ଼ିବ, ତାପରେ ଆଉ କୋଭିଡ ଟେଷ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହି ସମୟ ଭିତରେ କୋଭିଡର ସମସ୍ତ ନିୟମ ମାନିବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ଗୋଟେ କଥା, ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି କିମ୍ବା ଘରେ ଆଇସୋଲେସନରେ ରହୁଛନ୍ତି, ଯଦି ସେମାନେ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ଯଦି 3 ଦିନ ପର୍ଯ୍ୟନ୍ତ ଲଗାତାର ସେମାନଙ୍କୁ ଜ୍ୱର ଆସୁନାହିଁ, ତାହେଲେ ସେମାନେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରିବେ ଯଦି ସେମାନଙ୍କର ନେଗେଟିଭ୍ ଆସୁଛି। ଆଉ ଗୋଟେ କଥା, ୟା ଭିତରେ ଅନେକ ନିୟମ ମଧ୍ୟ ପରିବର୍ତ୍ତନ କରାଯାଉଛି। ପୂର୍ବରୁ ଆଇସୋଲେସନର ନିୟମ ଅଲଗା ଥିଲା, ଏବେ 10 ଦିନ ପର୍ଯ୍ୟନ୍ତ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗର ଯେ ସଚିବ ଅଛନ୍ତି ଲବ ଅଗ୍ରୱାଲ, ସେ କ'ଣ କହୁଛନ୍ତି ଆସନ୍ତୁ।
आज देश में 2,14,000 केसेस एक्टिव केसेस की दृष्टि में आते हैं और एवरेज डेली केसेस पिछले एक हफ्ते में देखें तो करीब 29,925 केसेस रिपोर्ट हो रहे हैं और केस पॉजिटिविटी करीब 2.6% पिछले एक हफ्ते में नोट की गई है। जहां केस पॉजिटिविटी 0.79% हमारे देश में 29 दिसंबर के समय पर थी, वह बढ़कर अब 5.03% हो गई है और केसेस में भी इसी तरीके से 9,195 केसेस जो कि 29 दिसंबर में आए थे, उसकी संख्या बढ़कर 58,097, यानी कि एक स्थायी पर केसेस में 6 गुना वृद्धि। उसी स्थायी से इन्फेक्शन के स्प्रेड में यानी कि इन्फेक्शन केस पॉजिटिविटी में भी करीब 6 गुना वृद्धि नोट की गई है।
ତ ଇନଫେକ୍ସନ ବଢ଼ୁଛି, ପଜିଟିଭିଟି ରେଟ୍ ମଧ୍ୟ ବଢ଼ୁଛି। ଡକ୍ଟର କୋଟା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଟେଷ୍ଟିଂ କିଟ୍ ଆସିଛି, ଟାଟା ଓ ଆଇସିଏମ୍ଆର୍ ମିଳିତ ସହଯୋଗରେ ଏହି କିଟ୍ଟିକୁ ତିଆରି କରାଯାଇଛି, ଓମିସିଓର, ମାତ୍ର 4 ଘଣ୍ଟାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇପାରିବେ। ଇଏ କିଟ୍ ଯଦି ବଜାରରେ ଉପଲବ୍ଧ ହୁଏ, ଯଦି ଏଇ କିଟ୍କୁ ଆମେ ଠିକ୍ ଭାବରେ ବ୍ୟବହାର କରିପାରୁ, ତାହେଲେ ଠିକ୍ ଭାବରେ ଆମେ ଚିହ୍ନଟ କରିପାରିବା ଓମିକ୍ରନ୍ ସଂକ୍ରମିତ, ତାହେଲେ ଅନ୍ୟମାନଙ୍କୁ ବ୍ୟାପିବାରୁ ହୁଏତ ଆମେ ରକ୍ଷା କରିପାରିବା। କେତେ ଫଳପ୍ରଦ ହେବ ଏ କିଟ୍ଟି?
ନିଶ୍ଚୟ ମ୍ୟାଡାମ, ଗୋଟେ ଅଲରେଡି ଆଡଭାଣ୍ଟେଜ ଆପଣ ବହୁତ ସୁନ୍ଦର ଭାବେ କହି ରଖିଲେ ଯେ ଏହାକୁ ଆମେ ସମୟ ପୂର୍ବକ ଚିହ୍ନଟ ଯଦି କରିପାରୁଛେ, ତାହେଲେ ଆମେ ନିଜକୁ ଆଇସୋଲେଟ ଅଥବା ସଂଗରୋଧ କରିବା, ଯାହାଦ୍ୱାରା କି ଆମଠାରୁ ଅନ୍ୟାନ୍ୟ ଲୋକଙ୍କୁ ଯେମିତି ନ ବ୍ୟାପେ। ଦ୍ୱିତୀୟ ଗୋଟେ କଥା ହଉଛି, ବର୍ତ୍ତମାନ ସମୟରେ ଯୋଉ ଆମର ଦୁଇଟି ମେଡିସିନ ଯୋଉଟା କି ବ୍ରହ୍ମାସ୍ତ୍ର ତୁଲ୍ୟ ଆମେ କହିପାରିବା କିଛି ମାତ୍ରାରେ, ଯୋଉ ମଲନୁପିରାଭିର, ତା ଛଡା ଯୋଉ ଫାଇଜରର ପ୍ୟାକ୍ସଲୋଭିଡ ନାମକ ଯୋଉ ଟ୍ୟାବଲେଟଟେ ରହିଛି, ଦୁଇଟାର ଉପାଦେୟତା ସେତେବେଳେ ହିଁ ରହିବ ଯେତେବେଳେ କି ଆପଣ ଲକ୍ଷଣ ହେବାର ପ୍ରଥମ 3ରୁ 5 ଦିନ ମଧ୍ୟରେ ହିଁ ଟ୍ୟାବଲେଟଟି ଗ୍ରହଣ କରନ୍ତି। ଯଦି ଆପଣ ରୁଟିନ ଟାଇମରେ ଦେଖନ୍ତି, RTPCR ଯୋଉ ଟେଷ୍ଟଟା ରହିଛି, RTPCR test ବିଶେଷ କରି ଯୋଉ ପେରିଫେରି ଅଞ୍ଚଳରେ ରହିଛି, ଯୋଉଠିକି ରିପୋର୍ଟଟା 2 ଦିନ ପରେ ମଧ୍ୟ ଆସି ପହଞ୍ଚେ, ସେତେବେଳେ ଯଦି ଲୋକ ଜଣେ 2-3 ଦିନ ଲକ୍ଷଣ ହେବା ପରେ ଟେଷ୍ଟ କରୁଛନ୍ତି ଏବଂ 5 ଦିନ ପରେ ଯଦି ରିପୋର୍ଟଟା ପାଉଛନ୍ତି, ତାହେଲେ ଏଇ ଟ୍ୟାବଲେଟର ମଧ୍ୟ ବେନିଫିଟ ଆମେ ପାଇବା ନାହିଁ। ଥର୍ଡ ପଏଣ୍ଟ କହିବାକୁ ଚାହିଁବି, ଯୋଉ ବର୍ତ୍ତମାନ RTPCR ଯୋଉ ଟେଷ୍ଟଟି ବ୍ୟବହାର କରାଯାଉଛି, ସେଥିରେ ତିନୋଟି ଜିନ୍ ଦେଖାଯାଏ। ଗୋଟେ S spike protein, N for ଆମର ନ୍ୟୁକ୍ଲିଓ କ୍ୟାପସିଡ ବୋଲି କୁହାଯାଇଥାଏ, ଆଉ ଗୋଟେ RDRP ଜିନ୍। ଏବଂ ଏଇ ଯୋଉ ଓମିକ୍ରନରେ ଯେହେତୁ ଏସ୍ ଅଥବା ସ୍ପାଇକ୍ ପ୍ରୋଟିନରେ ବହୁ ମାତ୍ରାରେ ରୂପରେଖରେ ପରିବର୍ତ୍ତନ ଘଟୁଛି, ଏଇ ପୁରୁଣା ଯୋଉ ଆମର RTPCR test ରହିଛି, ଏସ୍ ଜିନ୍ ଚିହ୍ନଟ କରିବାରେ ଅକ୍ଷମ ରହୁଛନ୍ତି। ଯୋଉ ଷ୍ଟେପଟାକୁ କି ବିଶେଷ କରି ଆମର ଏଇ ଯୋଉ ଓମିସିଓର ଯୋଉଟା ଟାଟା ତଥା ଆଇସିଏମଆର ଯୁଗ୍ମ ପ୍ରଚେଷ୍ଟାରେ ହେଇଛି, ଏଇ ଷ୍ଟେପଟାକୁ ମଧ୍ୟ ସେ ଆମ ମାନେ ଆଡଭାଣ୍ଟେଜ ରୂପେ ନେଇପାରିବା ଏବଂ ଯଥାଶୀଘ୍ର ମଧ୍ୟ ଆମେ ଚିହ୍ନଟ କରିପାରିବା।
ଆଜ୍ଞା ନୀଳାଚଳ, ବର୍ତ୍ତମାନ ପରିସ୍ଥିତିରେ ଯେତେ ଜଲ୍ଦି ଆମେ ଚିହ୍ନଟ କରିପାରିବା ରୋଗୀ, ସେତିକି ପରିମାଣରେ ଆଇସୋଲେଟ୍ ହେବ ଏବଂ ଅନ୍ୟମାନଙ୍କୁ ଆଉ ସଂକ୍ରମିତ କରିବେ ନାହିଁ। ଆମ ରାଜ୍ୟର ଯେଉଁ ସ୍ଥିତି ରହିଛି ଅନ୍ୟ ରାଜ୍ୟ ତୁଳନାରେ ବେଶ ଭଲ ରହିଛି ଏବଂ ସରକାର ମଧ୍ୟ ସେହି ଅନୁସାରେ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଦ୍ୱିତୀୟ ଲହରକୁ ଯେମିତି ସଫଳତାର ସହିତ ମୁକାବିଲା କରାଯାଇଥିଲା, ଇଏ ତୃତୀୟ ଲହରକୁ ମଧ୍ୟ ସେଭଳି ସଫଳତାର ସହିତ ମୁକାବିଲା କରାଯିବ। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ସ୍ଥିତି କେମିତି ଏବଂ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ସରକାରଙ୍କ ତରଫରୁ?
ମୁଁ କେବଳ ଗୋଟିଏ କଥା କହିବି ଯେ ଓମିସିଓର ଟୋଟାଲ ପ୍ରୋସେସକୁ 4 ଘଣ୍ଟା, ଅର୍ଥ ଆପଣ ରୋଗୀ ଚିହ୍ନଟ କରିକି, ସାମ୍ପଲ୍ କଲେକ୍ସନ୍ କରିକି, ଟେଷ୍ଟ କରିକି ରିପୋର୍ଟ ଆସିବ 4 ଘଣ୍ଟା। କେବଳ ଆପଣ 85 ମିନିଟ୍ରେ ଆପଣଙ୍କର ଟେଷ୍ଟ ହେଇପାରିବ ଏବଂ 130 ମିନିଟ୍ରେ ଟୋଟାଲ ପ୍ରକ୍ରିୟାର ଆପଣଙ୍କର କନଫର୍ମ ରିପୋର୍ଟ ଆସିବ ଯେ ଓମିକ୍ରନ୍ ପଜିଟିଭ୍ ଅର୍ ନେଗେଟିଭ୍। ଦ୍ୱିତୀୟ କଥା, ଆପଣ ଯେମିତି ପଚାରୁଥିଲେ ରାଜ୍ୟର ପ୍ରସ୍ତୁତି, ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ, କାରଣ ପ୍ରଥମ ଲହରରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଲୋକଙ୍କର ଆର୍ଥିକ ଅବସ୍ଥା, ଆର୍ଥିକ ଦୁରବସ୍ଥାକୁ ଦୂର କରିବାର ହେଉ, ସେମାନଙ୍କୁ ସାହାଯ୍ୟ କରିବାର ହେଉ, ସ୍କୁଲ କଲେଜ ପିଲାଙ୍କୁ ଟୀକାକରଣ ହେଉ, ବିଭିନ୍ନ ପ୍ରକାର ନିୟମ ନୀତି ପାଳନ ହେଉ ଏବଂ ସବୁଠୁ ବଡ଼ କଥା ହେଲା ସମୟ ଉପଯୋଗୀ ଦେଖି ଲୋକଙ୍କର ଜୀବନ ଜୀବିକାକୁ ସୁରକ୍ଷିତ ରଖି କରୋନା ସହିତ ମୁକାବିଲା କରିବା ମନୋଭାବ ସରକାର ସବୁବେଳେ ପ୍ରତିପୋଷଣ କରି ଆସିଛନ୍ତି। କିନ୍ତୁ ସାଧାରଣ ଲୋକମାନେ, ଜନସାଧାରଣ ସହଯୋଗ କରିବା ଆବଶ୍ୟକ। ନହେଲେ ଆପଣ ଦେଖୁଛନ୍ତି କାଲି ଆମେ 610, ଆଜି 1221।
ଯଦି ଆମେ ନିଜେ ସତର୍କ ନ ହେବା, ସାଧାରଣ ଲୋକେ ଯଦି ବର୍ତ୍ତମାନ ପରିସ୍ଥିତିରେ ନିଜକୁ ସତର୍କ ନ କରିବେ, ତାହେଲେ ଆଗକୁ ପୁଣି ଥରେ ପରିସ୍ଥିତି ସେଭଳି ଭୟାନକ ହେବ ଏବଂ ଭୟଙ୍କର ପରିସ୍ଥିତି ଦେଇ ଆମକୁ ବି ଗତି କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ସାମିଲ ହୋଇଥିବାରୁ ଆଲୋଚନାରେ। ଓମିକ୍ରନ୍କୁ ନେଇ ବର୍ତ୍ତମାନ ନୂଆ ଗାଇଡଲାଇନ୍, କେନ୍ଦ୍ରର ସଂଗରୋଧର ଗାଇଡଲାଇନ୍, 7 ଦିନ ପରିବର୍ତ୍ତେ 10 ଦିନ ଆପଣଙ୍କୁ ରହିବାକୁ ପଡ଼ିବ କ୍ୱାରେଣ୍ଟାଇନ୍ରେ ଏବଂ ୟା ଭିତରେ ଯଦି ହସ୍ପିଟାଲରେ ଆପଣ ଭର୍ତ୍ତି ହୋଇଛନ୍ତି 3 ଦିନ, ଯଦି ଆପଣଙ୍କୁ ଜ୍ୱର ଆସୁନାହିଁ ତାହେଲେ ଆପଣ ଡିସଚାର୍ଜ ହେଉଛନ୍ତି। ଏବଂ ୟା ଭିତରେ 24 ଓମିକ୍ରନ୍ ନୂଆ ଆକ୍ରାନ୍ତ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ୁଛି ଏବଂ ଗୋଟେ ଲମ୍ବା ଡିଆ ଡବଲ ହୋଇଛି। ଗତକାଲି 6 ଥିଲା ଏବଂ ଆଜି 1200 ଉପରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ପଜିଟିଭ୍ ରେଟ୍ ମଧ୍ୟ ରହିଛି। ଯଦି ସମସ୍ତେ ସତର୍କ ନ ହେବା ତାହେଲେ ଆଗକୁ ପରିସ୍ଥିତି ଆହୁରି ଖରାପ ହେବ। ଏନେଇ ରାଜ୍ୟ ସରକାର ବାରମ୍ବାର ଅପିଲ କରୁଛନ୍ତି ସାଧାରଣ ଲୋକ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।